Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Worksheet 3. The learner recites the poem individually or in groups with correct pronunciation and intonation. ଆଚ୍ଛା, ଆଜି ପୁଣି ଆଉ ଗୋଟେ ରାଇମ୍ସ ଆମେ ପଢ଼ିବା, ରିସାଇଟ୍ କରିବା। ଆଚ୍ଛା, ରାଇମ୍ସଟିର ନାଁ ହେଉଛି କ'ଣ ନା 1 2 buckle my shoe, 1 2 buckle my shoe, 3 4 shut the door, 5 6 pick up sticks, 7 8 lay them straight, 9 10 a big fat hen. 1 2 buckle my shoe, 3 4 shut the door, 5 6 pick up sticks, 7 8 lay them straight, 9 10 a big fat hen. ବଢ଼ିଆ ପଏମ୍ଟି ଥିଲା, ତୁମେମାନେ ମନେ ରଖିନିଅ ରାଇମ୍ସଟିକୁ। ଆଚ୍ଛା, ଏଥିରେ ଆମେ କ'ଣ ଜାଣୁଛେ? 1 ଠାରୁ ଆମକୁ 10 ପର୍ଯ୍ୟନ୍ତ ନମ୍ବର ନେମ୍ସ ଗୁଡ଼ିକ ଲେଖି ଦିଆହୋଇଛି। ତୁମେ ଶିଖିଛ, 1 ଠାରୁ 10 ପର୍ଯ୍ୟନ୍ତ ଜାଣିଛ ନମ୍ବର ନେମ୍ସ। ତ ଆଜି ତାର ଆକ୍ଟିଭିଟିରେ ଆମକୁ କ'ଣ ଦିଆହୋଇଛି, ଚାଲ ଦେଖିବା। Activity 1, write the number from 1 to 10. 1ରୁ 10 ପର୍ଯ୍ୟନ୍ତ ଆମେ ନମ୍ବର ଗୁଡ଼ିକ ଲେଖିବା। ଆଚ୍ଛା, ତ ତୁମେମାନେ ଜାଣିଛ 1 ଠାରୁ 10 ପର୍ଯ୍ୟନ୍ତ ଲେଖିବା। ଆମେ ନମ୍ବର ସହିତ ନମ୍ବର ନେମ୍ସ ଗୁଡ଼ିକ ମଧ୍ୟ ଲେଖିନେବା। ଏତେ ସୁନ୍ଦର ବକ୍ସଟେ ହେଇଛି, ସେ ବକ୍ସ ଭିତରେ ଆମେ ନମ୍ବର ସହିତ ନମ୍ବର ନେମ୍ସ ମଧ୍ୟ ଲେଖିଦେବା। ତ ଚାଲ ଲେଖିବା। 1, O N E, 1, 2, T W O, 2, 3, T H R E E, 3, 4, F O U R, 4, 5, F I V E, 5, 6, S I X, 6, 7, S E V E N, 7, 8, E I G H T, 8, 9, N I N E, 9 and 10, T E N, 10. ତୁମେମାନେ ନମ୍ବର ଜାଣିଗଲ, ନମ୍ବର ନେମ୍ସ ଜାଣିଗଲ, ତ ରାଇମ୍ସଟି ମଧ୍ୟ ଜାଣିଲ। ରାଇମ୍ସଟିକୁ ମନେ ରଖିବାକୁ ବାରମ୍ବାର ଭିଡ଼ିଓଟିକୁ ଚଲେଇକିରି ରାଇମ୍ସଟିକୁ ମନେ ରଖିନିଅ। ତ ଆଜିର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning. ହେଲେ ଯିବା ପୂର୍ବରୁ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିନିଅ।